ବର୍ତ୍ତମାନ ସମୟରେ କରୋନା ମହାମାରୀ ଭୟାବହ ରୂପ ନେଇ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ତିଗିରିଆ ବ୍ଲକରେ 10 ଜଣ ସକାଳେ ଚିହ୍ନଟ ହୋଇଛନ୍ତି ରୋଗୀ। ଏହି ପରିପ୍ରେକ୍ଷୀରେ ଆମେ ସିଧାସଳଖ ବର୍ତ୍ତମାନ କଥାବାର୍ତ୍ତା ହେବା କଟକ ଜିଲ୍ଲା ଆଠଗଡ଼ ରାଜନଗର ବ୍ଲକର ସରପଞ୍ଚଙ୍କ ପ୍ରତିନିଧିଙ୍କ ସହ।
ଆପଣ ପରିଚୟଟା ଆଜ୍ଞା?
ମୁଁ ମହେନ୍ଦ୍ର କୁମାର ପରିଡ଼ା, ସରପଞ୍ଚ, ରାଜନଗର ଗ୍ରାମ ପଞ୍ଚାୟତ।
କ'ଣ ରହିଛି ଆପଣ ଯେଉଁ ପାଇଖାନା ସଫା କରିବା ହେଉ କି ସାନିଟାଇଜେସନ୍ କାମ ଘରକୁ, ନିଜର ପ୍ରତିକ୍ରିୟା କ'ଣ ରହିଛି ଆପଣଙ୍କର?
ଆମେ ସରପଞ୍ଚ ହିସାବରେ ଯେଉଁଟା ଏ ଜିନିଷ କରୁଛୁ, ସାନିଟାଇଜେସନ୍ ଠାରୁ ଆରମ୍ଭ କରିକି ଆମ ଏରିଆକୁ ସଫା କରିବା, ଲାଟ୍ରିନ୍ ସଫା, ଆମ ଏରିଆ ଲୋକ ଅନୁଭବ କରିବେ ଯେ ସରପଞ୍ଚ ତ ଏଇଆ କରୁଛି, ତ ଆମେ ନିଶ୍ଚିତ କରିବା। ଇଏ ଗୋଟେ ବାତାବରଣ ଆମ ଏରିଆରେ, ଆମ ଗ୍ରାମ ପଞ୍ଚାୟତରେ ଖେଳିବ ଯେ କି ସମସ୍ତ ଜିନିଷ ସଫାସୁତୁରା ରହିବ। ସଫାସୁତୁରା ଦ୍ୱାରା କରୋନାକୁ ଆମେ ପ୍ରତିହତ କରିପାରିବା। ଆଉ ବର୍ତ୍ତମାନ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ସରପଞ୍ଚମାନେ ମୁଖ୍ୟ ଭୂମିକା କରୋନା ପାଇଁ ଗ୍ରହଣ କରିଛନ୍ତି। କାରଣ ମହାତ୍ମା ଗାନ୍ଧୀ, ଦେଶର ସ୍ୱାଧୀନତା ହେଲା ଦିନଠାରୁ ମହାତ୍ମା ଗାନ୍ଧୀ ବାରମ୍ବାର କହିଛନ୍ତି, ଭାରତର ଆତ୍ମା ହେଲା ଗ୍ରାମାଞ୍ଚଳ। ତେଣୁ ଗ୍ରାମାଞ୍ଚଳ ତୃଣମୂଳର ପ୍ରତିନିଧି ହେଲା ସରପଞ୍ଚମାନେ। ତେଣୁ ସରକାର ଯେଉଁ ଆମକୁ ଦାୟିତ୍ୱ ଦେଇଛି, ଆମେ ଦାୟିତ୍ୱକୁ ଠିକ୍ ଭାବରେ ପାଳନ କରି ଠିକ୍ ସାନିଟାଇଜେସନ୍ କରି ସମସ୍ତ ଜିନିଷ ଗୁଡ଼ିକ ଠିକ୍ ଭାବରେ କରିପାରିବୁ, ତାହେଲେ ନିଶ୍ଚିନ୍ତ ଏ ଦେଶରୁ କରୋନା ହଟିବ ଏବଂ ଆମେ ବଞ୍ଚିବୁ।